ହ୍ୟାଲୋ ସାଙ୍ଗମାନେ, ତାରିଣୀ ଏଖରେ ତାରା ସିରିଏଲ ଆପଣମାନେ ଦେଖିବାକୁ ଯାଉଛନ୍ତି। ରୁକ୍ମଣୀ ତନ୍ବିକି କହୁଛନ୍ତି, ଆରେ ତୋ ଗୋଡ଼ କେମିତି ଫୁଲି ଯାଇଛି? ତାପରେ ତନ୍ବି କହେ, ନାଇଁ ଆଣ୍ଟି, ଡକ୍ଟର କହିଥିଲେ ଏ ଟାଇମରେ ଗୋଡ଼ ହାତ ଟିକେ ଫୁଲା ଫୁଲି ହୁଏ, କିନ୍ତୁ ଏବେଠୁ ଏମିତି ଫୁଲିବା ଜମା ଠିକ ନୁହେଁ ରେ ମା। ତାପରେ ରୁକ୍ମଣୀ କୁହନ୍ତି, ତୁ ବ୍ୟସ୍ତ ହନା, ମୁଁ ରସୁଣ ଆଉ ସୋରିଷ ତେଲ ଗରମ କରି ତୋ ପାଦରେ ମାରିଦେବି ଯେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ତାପରେ ରୁକ୍ମଣୀ କୁହନ୍ତି, ତୁ ଏଇଠି ବସ୍ତା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ତାପରେ ରୁକ୍ମଣୀ ସେ ଗରମ ତେଲ ଆଣି ଆସନ୍ତି ଆଉ ତନ୍ବିକି କୁହନ୍ତି, ଗୋଡ଼ ଦେଖା। ତାପରେ ତନ୍ବି କହୁଛନ୍ତି, ନାଇଁ ଆଣ୍ଟି, ମତେ ଏସବୁ ଭଲ ଲାଗିବନି। ତାପରେ ରୁକ୍ମଣୀ କହନ୍ତି, ଆରେ ଏଥିରେ ଲାଜ କରିବାର କଣ ଅଛି, ମା ଝିଅର ସେବା କରିବ, ମନା କାହିଁ କରୁଛୁ? ତାପରେ ରୁକ୍ମଣୀ ତନ୍ବିଙ୍କ ଗୋଡ଼ ନେଇ ତାଙ୍କ କୋଳରେ ରଖିଦିଅନ୍ତି ଆଉ ତେଲ ମାରି ଦିଅନ୍ତି। ରୁକ୍ମଣୀଙ୍କର ଏମିତି ଭଲ ପାଇବା ଦେଖି ତନ୍ବି ଇମୋସନ ହେଇଯାନ୍ତି। ତାପରେ ତନ୍ବି ହଠାତ୍ କୁହନ୍ତି, ସତ କହିବାକୁ ଗଲେ ମୋର ଏ ଦୁନିଆରେ କେହି ବି ନାହାନ୍ତି। ତନ୍ବିଙ୍କ ଠାରୁ ଏକଥା ଶୁଣିଲା ପରେ ରୁକ୍ମଣୀ ଆଶ୍ଚର୍ଯ୍ୟ ହେଇଯାନ୍ତି ଆଉ କୁହନ୍ତି, କେହି ନାହାନ୍ତି ମାନେ? ତୁଷାର ତ କହୁଥିଲା ତୋ ହଜବେଣ୍ଡ କୋଉଠି ବାହାରେ ଅଛନ୍ତି, ତୋ ହଜବେଣ୍ଡ କଣ ତତେ ଭଲ ପାଆନ୍ତିନି? ତାପରେ ତନ୍ବି ହଠାତ୍ କଥା ବୋଲେ ଦେଇ କୁହନ୍ତି, ଆଣ୍ଟି ସେ କଥା କଣ କି, ସେ ପାଆନ୍ତି, ବହୁତ ଭଲ ପାଆନ୍ତି, ହେଲେ ଆକ୍ଚୁଆଲି ସେ ମୋ ପାଖରେ ନାହାନ୍ତି ତ ସେଇଥିପାଇଁ ମତେ ଟିକେ ଏକା ଏକା ଲାଗୁଛି। ତାପରେ ରୁକ୍ମଣୀ ତନ୍ବିକୁ ଧରି କୁହନ୍ତି, ଶୁଣ, ଆଜି ପରଠୁ ତୁ ଆଉ କେବେ ବି କହିବୁନି ଯେ ତୋର କେହି ନାହାନ୍ତି। ଆଜିଠୁ ଏ ପରିବାର ତୋର ଆଉ ତୁ ବି ଏ ପରିବାର ଗୋଟେ ସଦସ୍ୟ ବୋଲି ତୋ ନିଜକୁ ଭାବିବୁ, ହେଲା? ତାପରେ ତନ୍ବି ତାଙ୍କ ମନେ ମନେ କାନ୍ଦିକି କୁହନ୍ତି, ହେଲେ ଆଣ୍ଟି ମୁଁ ତମକୁ କେମିତି କହିବି, ମୁଁ ଏ ଘରର ମାତ୍ର 2 ଦିନ କୁଣିଆ। ମୁଁ ତମ ପୁଅ ଆଉ ବୋହୂଙ୍କର କେବଳ ପିଲା ଦେବାର ଡିଲ୍ କରିଛି। ପିଲା ହେଇଗଲା ପରେ ମୋର ଏ ଘର ସହିତ ସମ୍ପର୍କ ତୁଟିଯିବ, ତ ଏସବୁକୁ ମୁଁ ଭୁଲି ପାରିବିନି ଆଣ୍ଟି। ଯୋଉ ଭଲ ପାଇବା ଆଜି ତମେ ମତେ ଦେଇଛ, ଆଜି ଯାଏଁ ସେ ଭଲ ପାଇବା ମତେ କେହି ବି ଦେଇନଥିଲେ, ଆଉ ମୁଁ ଆକୁ ଏତେ ସହଜରେ ହରେଇବିନି। ସାଙ୍ଗମାନେ, ଆଗକୁ ଏଇଭଳି ଗୋଟେ ଏପିସୋଡ ଦେଖିବାକୁ ଯାଉଛନ୍ତି। ଆପଣମାନେ କଣ ଭାବୁଛନ୍ତି, ଯେତେବେଳେ ଘର ଲୋକ ସମସ୍ତ ସାମ୍ନାରେ ତନ୍ବିଙ୍କର ସତ ଆସିବ, ସେତେବେଳେ ରୁକ୍ମଣୀ କଣ ଭାବିବେ? ଆଗକୁ କଣ ହବ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।